ରବିବାର ଦିନ ନିମିଷକ ମଧ୍ୟରେ ଧୂଳିସାତ ହେବ ସୁପରଟେକ୍ ଟାୱାର। ତାସ ଘର ଭଳି ଧରାଶାୟୀ ହେବ ଏହି ବିରାଟ ଅଟ୍ଟାଳିକା। ନୋଏଡାର ଟୁଇନ୍ ଟାୱାରକୁ ଆସନ୍ତାକାଲି ବ୍ଲାଷ୍ଟ କରାଯାଇ ଭାଙ୍ଗିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏହି ବିରାଟକାୟ ଟ୍ୱିନ୍ ଟାୱାରକୁ ଭାଙ୍ଗିବା ପାଇଁ ପ୍ରାୟ 37 କ୍ୱିଣ୍ଟାଲ ବିସ୍ଫୋରକ ବ୍ୟବହାର କରାଯିବ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆସନ୍ତାକାଲି ଅପରାହ୍ନ 2:30ରେ ଭଙ୍ଗାଯିବ ଏହି ଅଟ୍ଟାଳିକା। ନୋଏଡା ପୋଲିସ କମିଶନର ଓ ସିଇଓ ଘଟଣାସ୍ଥଳରେ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଅଟ୍ଟାଳିକାର ସମସ୍ତ ମହଲାରେ ପ୍ରାୟ 1000 ଡିଟୋନେଟର ଖଞ୍ଜାଯାଇଛି। ଗୋଟିଏ ସୁଇଚ୍ ମାରିବା କ୍ଷଣି କିଛି ସେକେଣ୍ଡରେ ସମସ୍ତ ଡିଟୋନେଟର ବ୍ଲାଷ୍ଟ ହେବ। ବିଲ୍ଡିଂ ଭାଙ୍ଗିବାକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବ୍ଲାଷ୍ଟିଂ ଅଞ୍ଚଳରୁ ଭଗ୍ନାବଶେଷ ଯେଭଳି ବେଶୀ ଦୂରକୁ ନଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟିଣ ଚଦରରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆବଦ୍ଧ କରାଯାଇଛି। ଏହା ସତ୍ତ୍ୱେ ବି ଅଟ୍ଟାଳିକା ନିକଟବର୍ତ୍ତୀ ଘରେ ଥିବା ଲୋକେ ଆଶଙ୍କାରେ ମଧ୍ୟ ଅଛନ୍ତି। ବିସ୍ଫୋରଣ ପ୍ରଭାବରେ ସେମାନଙ୍କ ଘର ପ୍ରଭାବିତ ହୋଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। ନୋଏଡା ଟ୍ୱିନ୍ ଟାୱାର ଭଙ୍ଗାଯିବା ପାଇଁ ନିକଟରେ ରହୁଥିବା ପ୍ରାୟ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ରବିବାର ସକାଳ 7:30 ସୁଦ୍ଧା ସମସ୍ତେ ଘର ଛାଡ଼ିବାକୁ କୁହାଯାଇଛି। ବିଭିନ୍ନ ସୋସାଇଟିରେ ଥିବା 2500ରୁ ଅଧିକ ଗାଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଟ୍ୱିନ୍ ଟାୱାର ନିକଟରେ ଲୋକଙ୍କ ଚଳପ୍ରଚଳ, ଗାଡ଼ି ଚଳାଚଳ ଉପରେ କଡ଼ା କଟକଣା ରହିବ। ନୋଏଡା ଗ୍ରେଟର ନୋଏଡା ଏକ୍ସପ୍ରେସ୍ we ନିକଟରେ ଥିବା ଏହି ଟାୱାର ଦୁଇଟିର ଉଚ୍ଚତା ଦିଲ୍ଲୀର ପ୍ରସିଦ୍ଧ କୁତୁବ ମିନାର ଠାରୁ ମଧ୍ୟ ଅଧିକ ଉଚ୍ଚ। 7,50,000 ବର୍ଗ ଫୁଟ ପରିମିତ ଅଞ୍ଚଳରେ ଥିବା ଏହି ଟାୱାର ଦୁଇଟିରେ 900 ଫ୍ଲାଟ୍ ରହିଛି। ଟ୍ୱିନ୍ ଟାୱାର ନିର୍ମାଣରେ ବ୍ୟାପକ ଅନିୟମିତତା ଓ ନିୟମ ଉଲ୍ଲଂଘନ ହୋଇଥିବା ଜଣାପଡ଼ିବା ପରେ ସୁପ୍ରିମକୋର୍ଟ ଏହାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ ଆପାର୍ଟମେଣ୍ଟ ଆଇନ 2010ର ଉଲ୍ଲଂଘନ ହୋଇଥିବା ଅଭିଯୋଗ କରି ରେସିଡେଣ୍ଟସ୍ ୱେଲଫେୟାର ଆସୋସିଏସନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଟାୱାର ନିର୍ମାଣ ବେଳେ ସବୁ ଫ୍ଲାଟ୍ ମାଲିକଙ୍କ ଅନୁମତି ନିଆଯାଇ ନଥିବା ସହ ସର୍ବନିମ୍ନ ଦୂରତା ରଖାଯାଇ ନାହିଁ ବୋଲି ଅଭିଯୋଗ ହୋଇଥିଲା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ 14% ସୁଧ ସହ ଫ୍ଲାଟ୍ ମାଲିକମାନଙ୍କୁ ସେମାନଙ୍କ ଟଙ୍କା ଫେରାଇବା ପାଇଁ ସୁପରଟେକ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିନ୍ ଟାୱାର ଭାଙ୍ଗିବା ପାଇଁ ସୁପରଟେକ୍କୁ ପ୍ରାୟ 20 କୋଟି ଟଙ୍କା ନିଜ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ।